ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ମଙ୍ଗଳାଚରଣ। ବାଗୀଶାୟସ୍ୟ ବଦନେ ଲକ୍ଷେଷୁ ଚ ବକ୍ଷସି ଯଶତେ ହୃଦୟ ବସତି ତନୃସିଂହं ଭଜେ। ବିଶ୍ୱ ସର୍ବଦିବାଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଦ୍ୟାମ ନମାମି ତତ। ମାଧବ ମାଧବ ବୈଶ୍ୟ ସର୍ବସିଦ୍ଧି ବିନାୟତେ। ବନ୍ଦେ ପରସ୍ପରତ୍ୟಂ ପରସ୍ପରं ପ୍ରିୟଲୋକं। ମୂକं କରତି ବାଚलं ପଙ୍ଗୁ ଲଙ୍ଘୟତେ ଗିରି। ଯତ୍କୃପାଃ ତମହ ବନ୍ଦେ ପରମାନନ୍ଦ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣନ୍ତୁ ସ୍ତୁତନ୍ତି ଦୈବସ୍ତବ। ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସାମଜ୍ଞା। ଧ୍ୟାନ ବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା। ଯଶତେ ନ ବୁଦ୍ଧି ସୁରାସୁରଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେତम्। ନିର୍ଗଳं କଳ୍ପିतं ଫଳବିମୁଖାଭିଦ୍ରବ୍ୟଯୁକ୍तं ପିବतं ଭାଗବतं ରସମାଳୟତಂ ପ୍ରଭୁ। ଏକାଦଶ ଅଧ୍ୟାୟ, ନବମ ସ୍କନ୍ଦ, ଏକାଦଶ ଅଧ୍ୟାୟ। ବୋଲ ପ୍ରେମାନନ୍ଦବାର ହରିବୋଲ। କହନ୍ତି ଶୁକ ମହାଯତି, ଶୁଣ ପରୀକ୍ଷିତ ଚକ୍ରବର୍ତ୍ତୀ। ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରିବୋଲ। ଶ୍ରୀରାମ ରାଜ୍ୟେ ହେ ହୋଇ ରାଜା, ଆନନ୍ଦେ ପାଳେ ହେ ଜନ ପ୍ରଜା। ଉତ୍ତମ କଳ୍ପେ ହେ ଯଜ୍ଞ କଲେ, ବଶିଷ୍ଠ ଆଦି ହି ମୁନି ତୁଲେ। ବିପ୍ରଙ୍କୁ ଚାରି ବେତୁ ଭରି, ଦକ୍ଷିଣା ଦେଲେ ହେ ଚିତ୍ତ ଭରି। ଭୂମିକି କରି ଚାରି ଭାଗ, ଦକ୍ଷିଣା ଦେଲେ ହେ ଅନୁରାଗ। ତାହାଙ୍କୁ ପୂର୍ବ ଦିଗ ଦେଲେ, ଅଯୋଧ୍ୟ ଆଉ ଅଧୈର୍ଯ୍ୟ ପଶ୍ଚିମେ କଳ୍ପିଲେ। ଉତ୍ତର ଦିଗେ ହେ ସାମବାଗେ, ବ୍ରହ୍ମାଙ୍କୁ ଦକ୍ଷିଣେ ବିଧାନେ। ବ୍ରାହ୍ମଣ ଦେଲେ ଚାରି ଦିଶେ, ଆଚାର୍ଯ୍ୟ ଦେଲେ ଅବଶେଷେ। ସୀତା ସଙ୍ଗତେ ରଘୁପତି, ଆଚରି ଗୃହସ୍ଥଙ୍କ ଗତି। ଆଉ ଅନେକ ବସ୍ତ୍ର ରତ୍ନ ଧନେ, ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମଧ୍ୟେ ଧର୍ମ, ଦେବେ ବିହିତେ ଯେତେ କର୍ମ। ବ୍ରାହ୍ମଣେ ଦେଖି ସାଧୁ କଥା, ମନେ ନ କଳ୍ପି ଅନ୍ୟ ଚିନ୍ତା। ରାମର କିରଟି ମଣି ରାମର କି ନିକଟେ ମିଳିଲେ, ଅନେକ ସ୍ତୁତି ବାକ୍ୟ କଲେ। କହିଲେ ପ୍ରିୟ ଭାବେ ବହି, ବନାଥ ଏତେ କାର୍ଯ୍ୟ ନାହିଁ। ଆମ୍ଭେ କହିଲୁ ବୋଧ ଧର୍ମ, ତୋତେ ନ ଜାଣ ଅତି ଭ୍ରମ। ତୋହର ରାଜ୍ୟ ତୁଲେ ନିଅ, ଆମ୍ଭର ହୃଦେ ସଦା ଥାଅ। ଏମନ୍ତେ କିଛି ଦିନ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ଦିନକେ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୃତ୍ୟ ତୁଲେ। ଯଶ ଅକ୍ଷସ କେ ଚିନ୍ତି, ଯଶ ଅଯଶ କେ ନ କେ ଚିନ୍ତି। ଏମନ୍ତେ ବିରାଜେ ଗୁପତେ, ଶୁଣିଲେ ଗୃହର ଶ୍ରମେ। ପତ୍ନୀକି ବୋଲେ ଗୁରୁ ତମେ, ପତ୍ନୀକି ବୋଲେ ହେ ଗୁରୁ ତମେ, ତୁ ଦୁଷ୍ଟ ନାରୀ ଘରୁ ଯାଅ, ମୁଁ ଇଚ୍ଛା ତୁ ଦୁଷ୍ଟ ନାରୀ ଘରୁ ଯାଅ, ମନ ଇଚ୍ଛା ତୋର ଦେହ ବହ। ଅସତୀ ଗୃହ ଅସତୀ ପରହ ଗୃହେ ଶ୍ରମୀ, ମୁଁ ନୋହେ ରାମ ପ୍ରାୟ କାମୀ। ସେ ଯେହ୍ନେ ସୀତା ଘେନି ଘରେ, ଆନନ୍ଦେ ଗୃହାଶ୍ରମ କରେ। ଏମନ୍ତେ ଶୁଣି ତାର ମୁଖୁ, ଗୃହେ ମିଳିଲେ ମନ ଦୁଃଖେ। ଶୁଣିଣ ଲୋକ ଅପବାଦ, ଚିନ୍ତା ବସିଲା ରାମ ହୃଦ। କୋପବଦ ଲୋକପବାଦ ସେ ସହିତେ, ସୀତାରେ ରାମ କୋପ କଲେ। ପ୍ରିୟାର ଗର୍ଭବାସ ଦେଖି, ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟେ, କରିବ କେବଣ ଉପାୟେ। ଲକ୍ଷ୍ମଣ ରାୟେ ରଘୁନାଥ, ତା ସଙ୍ଗେ ଭାଳିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପତେ, ବୋଇଲେ ସୀତାଙ୍କୁ ବିପିନେ, ନିବେଶ ଆସ ତୁ ବହନେ। ତକ୍ଷଣେ ରାଜା ଆଜ୍ଞା ପାଇ, ସୀତାଙ୍କୁ ବନେ ନିବେଶଇ। ସେ ମିଳେ ବାଲ୍ମୀକିର ସ୍ଥାନେ, ବେନି କୁମର ତାର ଜାତ ବନେ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନେ, ନିଜ କୁଟୀରେ ଦେଲେ ସ୍ଥାନେ। ବାଲ୍ମୀକି ଜାତ କର୍ମ କଲେ, ପୁତ୍ର ଦୁହିଁଙ୍କ ନାମ ଦେଲେ। ପ୍ରଥମ କୁଶ ନାମେ ଖ୍ୟାତ, ଅନ୍ୟ ଲବ ନାମେ ବିଦିତ। ଏମନ୍ତେ କିଛି ଦିନ ଅନ୍ତେ, ରାମ ଚଳିଲେ ସୀତା ପଥେ। ରାମ ଆଗମ ଶୁଣି କର୍ଣ୍ଣେ, ତକ୍ଷଣେ ବରୁଣ ଭୁବନେ। ଜାନକୀ ହୋଇଲେ ପ୍ରବେଶ, ମତେ ଅନେକ କରି ରୋଷ। ସୀତା ନ ପାଇ ସନ୍ଦୋଷେ, ରାମ ଚଳିଲେ ନିଜ ଦେଶେ। ଲବ କୁଶକୁ ସଙ୍ଗେ ଘେନି, କୁଶକୁ ଅଧିକାର ଦେଲେ। ଅଙ୍ଗଦ ଚିତ୍ର କୂଟେ ଦୁଇ, ଲକ୍ଷ୍ମଣ ବୀର୍ଯ୍ୟେ ଜାତ ହୋଇ। ତକ୍ଷ ପୁଷ୍କର ବେନି ଭାଇ, ଭରତ ପତ୍ନୀ ଗର୍ଭ ହୋଇ। ସୁବାହୁ ସୁତ ସେନ ବୀର, ହୋଇଲା ଶତ୍ରୁଘ୍ନ କୁମର। ଭରତ ଦିଗହ ବିଜେ ଜଗ ଭରତ ଦିଗହ ବିଜେ କରି, କୋଟି ଗନ୍ଧର୍ବ ମନ ମାରି। କୋଟି ଗନ୍ଧର୍ବ ବଳ ମାରି, ଯୁଦ୍ଧେ ପାଇଲେ ଯେତେ ଧନ, ଦେଲା ସେ ରାମ ସନ୍ନିଧାନ। ଶତ୍ରୁଘ୍ନ ଦିଗହ ବିଜେ କରି, ଲବଣ ମଧୁ ପୁତ୍ର ମାରି। ମଥୁରାପୁର ମଧୁବନେ, ପୁରୀ ସ୍ଥାପିଲା ପ୍ରଜାଜନେ। ଧନ୍ୟ ଶ୍ରୀରାମ ଆଗେ ଦେଲା, ପୁତ୍ରକୁ ଚହିଁ ରାଜା କଲା। ଲକ୍ଷ୍ମଣ ଚନ୍ଦ୍ର ଜ୍ୟୋତିପୁରୀ, ପୁତ୍ରକୁ ଚାହିଁ ରାଜା କରି। ରାମ ଯେ ଜାନକୀ ବିଚ୍ଛେଦେ, ମନ ନ କଳ୍ପେ ରାଜା ପଦେ। ସୀତାର ଗୁଣ ଚିନ୍ତି ମନେ, ନିଦ୍ରା ମାଡ଼ଇ କୁନୟନେ। କଣ୍ଠ କୁଣ୍ଠିତ ଶୋକପୁରୀ, ଆଉ ଚିତ୍ତେ ନ ପାରନ୍ତି କି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି କେଶ ହେ ନର ଦେହ ବହି। ସେ ଦ୍ୱିଜ ବ୍ରହ୍ମଚାରୀ କରି ରାମ ହୋଇଲେ ବ୍ରହ୍ମଚାରୀ। ବର୍ଷ ସହସ୍ର କ୍ଷୟ ବର୍ଷ ସହସ୍ର ତ୍ରୟୋଦଶ ନିରତେ ବ୍ରହ୍ମଚାରୀ ବେଶ। ଅଖଣ୍ଡ ଅଗ୍ନି ବ୍ରତ କଲେ ବଶିଷ୍ଠ ଆଦି ମୁନି ତୁଲେ। ଦକ୍ଷିଣା ଦେଲେ ତୋଷ ଚିତ୍ତେ ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ସଂସାରେ ସ୍ଥାପି ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ। ଲବ କୁଶଙ୍କୁ ରାଜ୍ୟ ଦେଇ ସକଳେ ଜନ ପ୍ରଜାବାରି। ଚତୁର ରୂପେ ରଘୁନାଥ ଚଳିଲେ ଉତ୍ତରର ପଥ। ସ୍ଥାବର ଜଙ୍ଗମ କୀଟେ ଘେନି ଚଳିଲେ ବୈକୁଣ୍ଠେ। ବୋଲନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ହୋ ରାଜା କୁରୁବଂଶୀ। ରାମଚରିତ ତୋ ଅଗ୍ରତେ ସଂକ୍ଷେପେ କହିଲି ମୁଁ ଯେତେ। ଏ ଯେ ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ରାମଚରିତ ପୁଣ୍ୟ କଥା ଯେଣେ ଖଣ୍ଡଇ ଭବ ବ୍ୟଥା। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ, ନବମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ଶୁଣ ପରୀକ୍ଷ ମହୀପତି ଶ୍ରୀ ରଘୁନାଥଙ୍କ ସନ୍ତତି। ଅତିଥି କୁଶଳ ନନ୍ଦନ ନିଷଧ ତାର ତହୁଁ ଜନ୍ମ। ନବ ତାହାର ତୁ ହୁଏ ସୁତ, ତା ପୁତ୍ର ପୁଣ୍ଡରୀକ ଖ୍ୟାତ। ତା ପୁତ୍ର କ୍ଷମ ଧନ ନାମେ ରୂପେ ସୁନ୍ଦର ଅନୁପମେ। ତାର କୁମର ଦେବାନିକ, ତାର କୁମର ଦେବାନିକ। ଅହୀନ ତାର ପୁତ୍ର ଏକ, ତାର ତନୟ ପାରିଜାତ, ତାର ତନୟ ପାରିପାତ୍ର। ବଳ ସ୍ଥଳ ନାମ ତା ସୁତ। ତାର ସନ୍ତତି ବଜ୍ରନାଭ ଅକର୍ଷ ଅଂଶେ ସେ ସମ୍ଭବ। ସଙ୍ଗତେ ତୋହର ତନୟେ ବିବୃଦ୍ଧି ତାର ବୀର୍ଯ୍ୟ ହୁଏ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଛାଡ଼ିଦବ ଏଟା। ହିରଣ୍ୟନାଭ ତା ସନ୍ତତି ଯେବେ ବିଦିତ ତାର ଖ୍ୟାତି। ତା ଗୁରୁ ଅଟନ୍ତି ଯମତି ତୋ ଶିଷ୍ୟ ଜ୍ଞାନ ତୋ ଶିଷ୍ୟ ଯଜ୍ଞ ବୋଲେ ମୁନି। ଅଭ୍ୟାସ ଯାର ଚାରି ବେଦ ତେଜ ହୃଦୟ ଗ୍ରନ୍ଥି ବେଦ। ହିରଣ୍ୟନାଭର କୁମର ପୁଷ୍ପ ଅଭ୍ୟାସ ଯଜ୍ଞ ଯାର। ତାର କୁମର ଧ୍ରୁବ ସନ୍ଧି ଯେ ବଂଶେ ଧ୍ୟାନ ଅଷ୍ଟନିଧି। ତାର କୁମର ସୁଦର୍ଶନ ତାହାର ପୁତ୍ର ଅଗ୍ନିବର୍ଣ୍ଣ। ଶୀଘ୍ର ଜନକ ତାହାଠାରୁ ତାହାର ସୁତ ଅଟେ ମେରୁ। ମରୁ ଯେ ଶୀଘ୍ର ତନୟରେ ଯେ ନିତ୍ୟ ଯୋଗ କର୍ମ ଧ୍ୟାଏ। କପାଳେ ଗ୍ରାମେ ବସି ଧ୍ୟାନେ ଯନ୍ତ୍ରିତ ନିତ୍ୟ ତତ୍ତ୍ୱଜ୍ଞାନେ। ଯୋଗ ସାଧଇ ଯେବା ଅର୍ଥେ ଶୁଣ କହିବା ତୋ ଅଗ୍ରତେ। କଳିର ଅନ୍ତେ ସୂର୍ଯ୍ୟବଂଶ ସେ ପୁଣି କରିବ ପ୍ରକାଶ। ପ୍ରସୃତ ତାର ତନୟରେ ତା ସୁତ ସନ୍ଧି ନାମ ବହେ। ଅକର୍ମ ଯେ ତାହାର ସୁତ ଅହମସ୍ୱର ଯେ ହୁଏ ଜାତ। ତାର କୁମର ବିଶ୍ୱବାହୁ ତାର ମହିମା କେବା କହୁ।
ପ୍ରେଷ ଜନିତ ତାର ପୁତ୍ର ତକ୍ଷଣେ ନାମ ତାର ସୁତ। ବୃହତ ବଳ ତାର ସୁତ ତା ପିତା ଅର୍ଥେ ରଣେ ହତ। ଇକ୍ଷ୍ୱାକ ବଂଶେ ଯେତେ ରାଜା ଧର୍ମେ ପାଳନ୍ତି ଜନ ପ୍ରଜା। ଶୁଣ ପରୀକ୍ଷ କହୁ ଏବେ ଭବିଷ୍ୟ ଯେତେ ଉପୁଜିବେ। ବୃହତ ବଳକୁ ପୁତ୍ର ଶୁଣ ନାମ ହୋଇବ ବୃହଦ୍ବ୍ରହ୍ମ। ତାହାର ପୁତ୍ର ଉରୁପ୍ରିୟ ବତ୍ସ ବୃଦ୍ଧ ତାର ତନୟ। ତାର କୁମର ପ୍ରତିବ୍ରହ୍ମ ଭାନୁ ନାମେ ତାର ନନ୍ଦନ। ଦିବାକ ତାହାର ସନ୍ତତି ସେ ଦେବ ଯୁଦ୍ଧେ ସେ ସେନାପତି। ତାର ତନୟ ସହୋଦର ସହଦେବ ତହୁଁ ବୃହତ ସ୍ୱର ସମ୍ଭବ। ତାର କୁମର ଭାନୁ ମନା ପ୍ରୀତିକେଶ ତାର ନନ୍ଦନ। ସୁପ୍ରତି ତାକୁ ସମ୍ଭବଇ ତା ପୁତ୍ର ହେବ ମରୁଦେହୀ। ତାର ନନ୍ଦନ ସୁନକ୍ଷତ୍ର ପୁଷ୍କର ହେବ ତାର ପୁତ୍ର। ଅନ୍ତରୀକ୍ଷର ତାର ସନ୍ତତି ତହୁଁ ସୁପତ ଉତପତି। ଆଉ ଅମିତ୍ର ନିଜ ତା ନନ୍ଦନ ତା ତହୁଁ ବ୍ରହ୍ମା ଜାନ ଜନ୍ମ। ତାର ସନ୍ତାନ ରଣଞ୍ଜୟ ତା ପୁତ୍ର ନାମ ସଞ୍ଜୟ। ତା ସୁତ କାଶ୍ୟ ନାମ ଖ୍ୟାତ ସୁଧାଦି ତାହାର ପତ୍ୟ। ଲଙ୍ଗଳ ଯାହାର କୁମର ପ୍ରେସ ଜନନୀ ସୁତ ତାର। ତାହାର ନନ୍ଦନ କ୍ଷୁଦ୍ରକ ତାତହୁଁ ହୋଇ ବରଣକ। ତା ପୁତ୍ର ସୁର ରଥ ତା ପୁତ୍ର ସୁର ହଥ ହୋଇବ। ସମୁଦ୍ର ପୁତ୍ରେ ଶେଷ ହେବ। ଇକ୍ଷ୍ୱାକ ବଂଶେ ରାଜା ଯେତେ ତୋତେ କହିବେ ଭବିଷ୍ୟତେ। ସୁମିତ୍ରା ଯାଏ କଳିଯୁଗ ଏ ନୃପତି ଏତେ ନୃପତି ହେବ ଭୋଗ। ଅଦିତି ବଂଶାନୁଚରିତ ଯେ ଭାବ ଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ ଶୁଣନ୍ତେ ସର୍ବ ପାପ ହରେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ନବମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ନମି ଯେ ଇକ୍ଷ୍ୱାକୁର ସୁତ ତା ବଂଶେ ଯେତେ ହେ ରାଜା ଜାତ। ଯେ କର୍ମ କଲେ ହେ ଅନୁଭବେ ଶୁଣ କହିବା ତୋତେ ଏବେ। ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳିଲା ଯଜ୍ଞ ଅର୍ଥେ। ବଶିଷ୍ଠ ମୋର ଯଜ୍ଞ କର ଇକୁତେ ୟୁତି ଯେ ଋତୁ ଯେ ରାବି ଋତୁ ଯେ ଚାରି ବେଦୁବର। ବଶିଷ୍ଠ ତାର ମୁଖ ଚାହିଁ କହିଲେ ପ୍ରିୟ ଭାବ ବହି। ଇନ୍ଦ୍ର ବରଣ କଲା ମତେ ତା ଯଜ୍ଞ କରିବି କେମନ୍ତେ। ମୁଁ ଆଗ ଇନ୍ଦ୍ର ଯଜ୍ଞ ସାରି ଋତୁଜ ଚାରି ବେଦୁବରି। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି, ପୃଥିବୀ ଶାନ୍ତି, ସବୁ ଶାନ୍ତି।